ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଶୟତାନକୁ ତଳେ ପକେଇବା ସେବା କାର୍ଯ୍ୟ ବା ଶୟତାନକୁ ତଳେ ପକେଇବା ପ୍ରାର୍ଥନା। ପ୍ରିୟମାନେ, ଆଜିର ସମୟରେ ଆମେ ଦେଖୁଛୁ ସଭା ସମିତି, ଚର୍ଚ୍ଚ ଗୁଡ଼ିକରେ ଅନେକ ବକ୍ତାମାନେ, ଅନେକ ପ୍ରଚାରକମାନେ, ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ ଯାଇ ବିଶ୍ୱାସୀମାନଙ୍କୁ ତଳରେ ପକାଉଛନ୍ତି। ସେମାନଙ୍କ ମୁଣ୍ଡ ଉପରେ ହାତ ରଖିବା ଦ୍ୱାରା ସେମାନେ ତଳେ ପଡ଼ିଯାଉଛନ୍ତି। ସେମାନେ ହାତ ଏମିତି ତାଙ୍କ ଆଡ଼େ ବଢ଼େଇବା ଦ୍ୱାରା ସେମାନେ ତଳେ ପଡ଼ିଯାଉଛନ୍ତି। ସେମାନେ ରୁମାଲ ବା କୋଟ୍ କିଛି ପକାଇବା ଦ୍ୱାରା ସେମାନେ ପଡ଼ିଯାଉଛନ୍ତି। ଆମେ ସେମାନଙ୍କର ବିଚାର କରିବା ପାଇଁ ଆମେ ଏ ସ୍ଥାନରେ ନାହୁଁ। ଆମେ କିଏ ପଡ଼ୁଛନ୍ତି, କିଏ ଉଠୁଛନ୍ତି, ସେ ତାଙ୍କର କଥା ବୁଝିବେ। ମାତ୍ର ଆମେ ଆଜି ଏ ସ୍ଥାନରେ ଆମେ ଦେଖିବା, ଯଦି ଆମ ପାଖରେ ପ୍ରକୃତରେ ଶକ୍ତି ଅଛି, ପ୍ରକୃତରେ ଆମେ ରାଇଟଲି ସେବା କରୁଛୁ, ତାହେଲେ ଆମର ସେବା କାର୍ଯ୍ୟ ଦ୍ୱାରା ଶୟତାନ ତଳେ ପଡ଼ିବାର ଅଛି। ସେଇଟା ହେଲା ବଡ଼ ବିଷୟ। ଶୟତାନକୁ ତଳେ ପକାଇବା ପ୍ରାର୍ଥନା ବା ସେବା କାର୍ଯ୍ୟ, ଆପଣ ଯାହା ବି କହିପାରିବେ। ଆମେ ସେହି ପ୍ରକାର ସେବା କାର୍ଯ୍ୟ କରିବା, ମଣିଷକୁ ଉଠେଇବା, ଶୟତାନକୁ ପକେଇବା, ମନୁଷ୍ୟକୁ ଉଠେଇବା, ଶୟତାନକୁ ପକେଇବା। ଏଇଟା ମନୁଷ୍ୟକୁ ଉଠେଇବା ମାନେ ପଡ଼ିଥିବା ମନୁଷ୍ୟକୁ ଉଠେଇବା ସେବା କାର୍ଯ୍ୟ, ଆଉ ଶୟତାନକୁ ପକେଇବା ସେବା କାର୍ଯ୍ୟ ଆମର ରହିବାର ଅଛି। ଆମ ପାଖରେ genuine power of the Holy Spirit ରହିଛି, genuine power of the word ଅଛି, ତାହେଲେ ଆମର ସେବା କାର୍ଯ୍ୟ ଦ୍ୱାରା ମନୁଷ୍ୟମାନେ ଉଠିବେ, ମଦରୁ ଉଠିବେ, ଜୁଆରୁ ଉଠିବେ, ବ୍ୟଭିଚାରରୁ ଉଠିବେ, କ୍ରୋଧରୁ ଉଠିବେ, ବିଭିନ୍ନ ପ୍ରକାର ଅଶ୍ଳୀଳତାରୁ ସେମାନେ ଉଠିବେ, ମାତ୍ର ଶୟତାନ ପଡ଼ିବ। ଏହି ପ୍ରକାର ସେବା କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ସେ ଶକ୍ତି ଦିଅନ୍ତି। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ଲୂକ ଏହାର 10 ଅଧ୍ୟାୟ, ଲୂକ 10 ଅଧ୍ୟାୟର 18 ପଦରେ ଲେଖାଗଲା, କିନ୍ତୁ ସେ ସେମାନଙ୍କୁ କହିଲେ, ଶିଷ୍ୟମାନଙ୍କୁ କହିଲେ, ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡ଼ିବା ମୁଁ ଦେଖୁଥିଲି। ଯେତେବେଳେ ଶିଷ୍ୟମାନେ ଯାଇକିନା ସେବା କାର୍ଯ୍ୟ କଲେ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖୁଛନ୍ତି ଯେ ଶୟତାନ ସ୍ୱର୍ଗରୁ ବିଜୁଳି ମାନେ କ'ଣ, ଦ୍ରୁତ ଗତିରେ, ସ୍ପିଡରେ ସେ ତଳକୁ କ'ଣ କରୁଛି, ସେ ପଡୁଛି। ଏଇଟା କିଏ ଦେଖୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖୁଛନ୍ତି। କେତେବେଳେ ଦେଖୁଛନ୍ତି? ଯେତେବେଳେ ଶିଷ୍ୟମାନେ ସେବା କାର୍ଯ୍ୟ କରିବା ପାଇଁ ଗଲେ। ଯୋଉ 10 ଅଧ୍ୟାୟର 1 ପଦରୁ ଆମେ ପଢିବା, ଏଥିଉତ୍ତାରେ ପ୍ରଭୁ ଆଉ 70 ଜଣକୁ ନିଯୁକ୍ତ କଲେ ଓ ନିଜେ ଯେଉଁ ଯେଉଁ ନଗର ଓ ସ୍ଥାନକୁ ଯିବା ପାଇଁ ଉଦ୍ୟତ ଥିଲେ, ସେ ସେହି ସ୍ଥାନକୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ଆପଣା ଆଗେ ଆଗେ ପ୍ରେରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ତାଙ୍କର ଆଗେ ଆଗେ ପ୍ରେରଣ କଲେ, ପଠେଇଲେ, ଯାଅ, ସେ ଗାଁକୁ ଯାଅ, ସେଇ ସହରକୁ ଯାଅ, ସେଇ ଘରକୁ ଯାଅ, ସେଇ ସ୍ଥାନକୁ ଯାଅ, ଆଉ ତୁମେ ସେବା କର। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ପଠେଇଛନ୍ତି, ପଠେଇଲା ପରେ ସେ ସେମାନଙ୍କୁ ଦେଖୁନାହାନ୍ତି, ସେ ଉପରେ ଦେଖୁଛନ୍ତି ଯେ ଶୟତାନର ସିଂହାସନକୁ ଦେଖୁଛନ୍ତି। ଶୟତାନର ସିଂହାସନ ହଲୁଛି ଆଉ ଶୟତାନ ବିଜୁଳି ପରି ତଳକୁ ପଡୁଛି। ପ୍ରିୟମାନେ, ଏଇଟା ହେଲା ସେବା କାର୍ଯ୍ୟ। ଯେଉଁମାନେ ପଡ଼ିଛନ୍ତି ମନୁଷ୍ୟମାନେ, ସେମାନଙ୍କୁ ଆମେ ଉଠେଇବା, ଆଉ ଯେଉଁ ଶୟତାନ ଲୋକମାନଙ୍କୁ ପକଉଛି, ତାକୁ ଆମେ ପକେଇବାର ଆବଶ୍ୟକ ରହିଅଛି। ଯେତେବେଳେ ଏମାନେ ସେବା କାର୍ଯ୍ୟ କରି ଫେରି ଆସିଲେ, କି ପ୍ରକାର ପାୱାରଫୁଲ ମିନିଷ୍ଟ୍ରି କରିଛନ୍ତି, ଆସୁ ଆସୁ ସେମାନେ ଖୁସିରେ ଆନନ୍ଦରେ କହୁଛନ୍ତି। ଯଦି ଆମେ ପଢ଼ିବା, ଆମେ 17 ପଦ, ଲୂକ 10 ଅଧ୍ୟାୟର 17 ପଦ, ଏଥି ଉତ୍ତାରେ ସେଇ 70 ଜଣ ବାହୁଡ଼ି ଆସି ଆନନ୍ଦରେ କହିଲେ, ପ୍ରଭୁ, ଭୂତମାନେ ସୁଦ୍ଧା ଆପଣଙ୍କ ନାଁରେ ଆମ୍ଭମାନଙ୍କର ବଶୀଭୂତ ଅଟନ୍ତି। କି ସୁନ୍ଦର ସେମାନଙ୍କ ସାକ୍ଷ୍ୟ। ସେମାନେ କହିଥାନ୍ତେ, ପ୍ରଭୁ, ଯାଇଥିଲୁ, ସେଠି ଭଲ ଖାଇବାକୁ ମିଳିଲା ନାହିଁ, ସେଠି ତାଡ଼ନା ହେଲା, ବହୁତ କଷ୍ଟରେ ରହିଲୁ, ସେଠିର ମଶା ଭୟଙ୍କର, କି ପ୍ରକାର ଏଇ ପ୍ରକାର କୌଣସି ପ୍ରକାର ସେମାନଙ୍କର କଥା ନଥିଲା। ମାତ୍ର ସେମାନେ ଆସି ତାଙ୍କୁ ରିପୋର୍ଟ ଦଉଛନ୍ତି, ପ୍ରଭୁ, ଆମେ ଏଇ ପ୍ରକାର ସେବା କଲୁ, ଭୂତମାନେ ଛାଡ଼ିଗଲେ, ଦୁଷ୍ଟ ଆତ୍ମା ମାନେ ବାହାରିଗଲେ, ଅନେକ ଲୋକ ସେମାନେ ବିଭିନ୍ନ ପ୍ରକାର ମନ୍ଦ ଆତ୍ମା ଦ୍ୱାରା ଆକ୍ରାନ୍ତ ଥିଲେ, ସେମାନେ ମୁକ୍ତ ହେଇଗଲେ। ଏଇ ପ୍ରକାର ସେବା କାର୍ଯ୍ୟ ସେମାନେ କଲେ। ପ୍ରିୟମାନେ, ଯେତେବେଳେ ଆମେ ଏଇ ପ୍ରକାର ସେବା କାର୍ଯ୍ୟ ଆମେ କରିବା, ଏଇ ପ୍ରକାର ଆମେ ପ୍ରାର୍ଥନା ଆମେ କରିବା, ଆମେ ଶୟତାନ ତଳେ ପଡ଼ିବ। ସେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେ କହୁଛନ୍ତି 18 ପଦରେ, ସେ ସେମାନଙ୍କୁ କହିଲେ, ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡ଼ିବା ମୁଁ ଦେଖୁଥିଲି। ପ୍ରିୟମାନେ, ଆଜି ଆମମାନଙ୍କର ମଣ୍ଡଳୀର ସେବା କାର୍ଯ୍ୟ, ଆମମାନଙ୍କ ସଂସ୍ଥାର ସେବା କାର୍ଯ୍ୟ, ଆମମାନଙ୍କ ବ୍ୟକ୍ତିଗତ ସେବା କାର୍ଯ୍ୟ ଶୟତାନକୁ ପକେଇବାର ସେବା କାର୍ଯ୍ୟ ହେବାର ଅଛି। ଆମର ସେବା କାର୍ଯ୍ୟ ଦ୍ୱାରା ଲୋକମାନେ ଉଠିବେ ଆଉ ଶୟତାନ ତଳକୁ ପଡ଼ିବ। ଏହି ପ୍ରକାର ସେବା କାର୍ଯ୍ୟ ପ୍ରଭୁ ଆମମାନଙ୍କ ନିମନ୍ତେ ସେ ନିଯୁକ୍ତ କରିଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହାପରେ ସେ କହୁଛନ୍ତି 19 ପଦରେ, ଦେଖ, ମୁଁ ତୁମ୍ଭମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଉଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଉଅଛି, ଆଉ କିଛି ହିଁ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ। ଏଇଟା ହେଉଛି ଯୀଶୁଖ୍ରୀଷ୍ଟ ତାଙ୍କର ଭକ୍ତମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କର ବିଶ୍ୱାସୀମାନଙ୍କୁ ସେଇ ସବୁ ଅଧିକାର ଗୁଡ଼ିକ ଦେଇଛନ୍ତି। ପ୍ରିୟମାନେ, ଆଜି ମଧ୍ୟ ଆମ ପାଖରେ ସେ ଅଧିକାର। ଆପଣଙ୍କର ସାହିରେ ଯଦି କୌଣସି ପ୍ରକାର ଶୟତାନର ଆଡ୍ଡା ଅଛି, ମଦ ଭାଟି ହଉ, ଜୁଆ ଆଡ୍ଡା ହଉ, କୌଣସି ପ୍ରକାର ରେଡ୍ ଲାଇଟ୍ ଏରିଆ ହଉ, ଆଜି ମଧ୍ୟ ପରମେଶ୍ୱର ଆପଣଙ୍କୁ ସେ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ପ୍ରାର୍ଥନାର ସହିତ ସେ ସବୁ ଗୁଡ଼ିକ ଭାଙ୍ଗି ପାରିବେ। ଆମେ ଯେଉଁ ଅଞ୍ଚଳରେ ଆମେ ସେବା କାର୍ଯ୍ୟ କରୁଛୁ, ସେ ଅଞ୍ଚଳରେ, ସେଇ ସ୍ଥାନରେ ମଦ ଭାଟି, ସେ ଅଞ୍ଚଳରେ ଜୁଆ ଆଡ୍ଡା, ବିଭିନ୍ନ ପ୍ରକାର ଶାରୀରିକ ଅଭିଳାଷରେ ପରିପୂର୍ଣ୍ଣ ଲୋକ ଥିଲେ। ମାତ୍ର ସେବା କାର୍ଯ୍ୟ ଦ୍ୱାରା ସେ ସବୁ ଗୁଡ଼ିକ ଭାଙ୍ଗିଲା, ଲୋକମାନେ ପରିବର୍ତ୍ତନ ହେଲେ, ଆମ ସେବା କାର୍ଯ୍ୟ ଆସି ଜଡ଼ିତ ହେଲେ। ଆଜି ଏହି ପ୍ରକାର ସେବା କାର୍ଯ୍ୟ ପ୍ରଭୁ ଚାହାନ୍ତି, ଯେଉଁ ସେବା କାର୍ଯ୍ୟରେ କି ଶୟତାନ ସ୍ୱର୍ଗରୁ ବିଜୁଳି ପରି ପଡ଼ିବ ଆଉ ଲୋକମାନେ ବିଭିନ୍ନ ପ୍ରକାର ପାପରୁ, ଦୁଷ୍ଟତାରୁ, ମନ୍ଦତାରୁ ସେମାନେ ଠିଆ ହେଇଯିବେ। ଏହି ପ୍ରକାର ସେବା କାର୍ଯ୍ୟ ପ୍ରଭୁ ଆମ ସମସ୍ତଙ୍କ ନିମନ୍ତେ ମନୋନୀତ କରିଛନ୍ତି। ପ୍ରିୟମାନେ, ଆସନ୍ତୁ ମନୁଷ୍ୟମାନଙ୍କୁ ଉଠେଇବା, ଶୟତାନକୁ ପକେଇବା। ଶୟତାନକୁ ପକେଇବାର ସେବା କାର୍ଯ୍ୟ, ଶୟତାନକୁ ବିଜୁଳି ପରି ତଳକୁ ତାର ବିଭିନ୍ନ ପ୍ରକାର ଶକ୍ତି ସାମର୍ଥ୍ୟରୁ ତଳକୁ ଖସିଯିବ, ଏହି ପ୍ରକାର ସେବା କାର୍ଯ୍ୟ ପରମେଶ୍ୱର ଆମମାନଙ୍କ ନିମନ୍ତେ ମନୋନୀତ କରିଛନ୍ତି। ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହେବା ଆଉ ଏହି ପ୍ରକାର ସେବା କାର୍ଯ୍ୟ କରିବା, ଯେଉଁ ସେବା କାର୍ଯ୍ୟ ଦ୍ୱାରା ଲୋକମାନେ ଉଠିବେ, ପାପରୁ ଉଠିବେ, ଦୁଷ୍ଟତାରୁ ଉଠିବେ, ମନ୍ଦତାରୁ ଉଠିବେ, ସମସ୍ତ ପ୍ରକାର ବନ୍ଧନରୁ ଉଠିଯିବେ ଆଉ ଶୟତାନର ସିଂହାସନ ନଷ୍ଟ ହେବ, ଶୟତାନ ବିଜୁଳି ପରି ତଳକୁ ଖସିଯିବ। ଏହି ପ୍ରକାର ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ପ୍ରାର୍ଥନା କରିବା। ପିତା, ମୁଁ ତୁମକୁ ଧନ୍ୟବାଦ ଉପରେ ଧନ୍ୟବାଦ, ଧନ୍ୟବାଦ ଉପରେ ଧନ୍ୟବାଦ, ଧନ୍ୟବାଦ ଉପରେ ଧନ୍ୟବାଦ ଦେଉଛି, କାରଣ ସେଥିପାଇଁ ଯୋଗ୍ୟ ସୁଭାଜନ ତୁମ ପରି ପରମେଶ୍ୱର କେହି ନାହାନ୍ତି, ଯିଏକି ଆପଣା ଲୋକମାନଙ୍କୁ ଏତେ ଶକ୍ତି ଓ ସାମର୍ଥ୍ୟ ଦେବେ। ତୁମେ ଆପଣା ଲୋକମାନଙ୍କୁ ଶକ୍ତି ସାମର୍ଥ୍ୟ ଦେବା ପରମେଶ୍ୱର, ତୁମେ ସ୍ୱର୍ଗରୁ ଆଶୀର୍ବାଦ କରିବା ପରମେଶ୍ୱର, ତୁମ ନାମର ସ୍ତୁତି ହେଉ, ମହିମା ହେଉ। ପ୍ରଭୁ, ତୁମେ ଆମକୁ ଯେଉଁ ଅଧିକାର ତୁମେ ଦେଇଛ ପ୍ରଭୁ, ସେ ଅଧିକାରକୁ ବୁଝି ସେ ଅନୁସାରେ ସେବା କାର୍ଯ୍ୟ କରି ଆମେ ଆଗକୁ ମାଡ଼ିଯିବୁ। ପ୍ରଭୁ, ଦୟାକରି ସାହାଯ୍ୟ କର। ତୁମେ ପ୍ରଭୁ ଉର୍ଦ୍ଧ୍ୱରୁ ବୁଦ୍ଧି, ଜ୍ଞାନ, ଶକ୍ତି, ସାମର୍ଥ୍ୟରେ ପରିପୂର୍ଣ୍ଣ କରିଅଛ, ତାହାକୁ ଆମେ ଜାଣିବୁ ଆଉ ଆମ ସେବା କାର୍ଯ୍ୟ ଦ୍ୱାରା ଅନେକ ଶୈତାନର ଦୃଢ଼ ଗଡ଼ ଗୁଡ଼ିକ ନଷ୍ଟ ହେବ, ଲୋକମାନେ ବନ୍ଧନ ମୁକ୍ତ ହେବେ, ଅନେକ ଲୋକ ଚର୍ଚ୍ଚକୁ ଆସିବେ, ପରିତ୍ରାଣ ପାଇବେ, ଅନନ୍ତ ଜୀବନ ପ୍ରାପ୍ତ ହେବେ। ଦୟାକରି ତୁମେ ସାହାଯ୍ୟ କର। ଧନ୍ୟବାଦ। ସବୁ ସମୟରେ ତୁମେ ଆମମାନଙ୍କୁ ପ୍ରଭୁ ଏହି ପ୍ରକାର ସେବା କାର୍ଯ୍ୟ ତୁମେ ଦିଅ। ଆମେ ଲୋକମାନଙ୍କୁ ଉଠେଇବୁ, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଶୟତାନକୁ ଆମେ ତଳକୁ ଆମେ ପକେଇ ଦେବୁ। ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା। ଯଦି ସନ୍ଦେଶ ଭଲ ଲାଗିଛି, ତାହେଲେ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ପଠାଇ ପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ସନ୍ଦେଶ ଦ୍ୱାରା ସେମାନେ ଆଶୀର୍ବାଦ ପାଇପାରିବେ। ରହିବା, ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ।